ସାନଘାଗରା ପ୍ରକୃତି ନିବାସଠାରେ 100 ମିଟର ଦୂରତା ବିଶିଷ୍ଟ ଏକ ଝୁଲନ୍ତା କାଠ ପୋଲକୁ ଉଦ୍ଘାଟନ କରିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ଜିଲ୍ଲାପାଳ ବିଶାଲ ସିଂ ଓ ଏସ୍ପି ନୀତିନ କୁଶଲକର, ଡିଏଫ୍ଓ ଧନରାଜ ଏସ୍ଡି ଯୋଗ ଦେଇଥିଲେ।
ଆମର ସାନଘାଗରା ନେଚର କ୍ୟାମ୍ପରେ ଆମର କେଉଁଝର ଅନରେବଲ୍ MP ଚନ୍ଦ୍ରାଣୀ ମୁର୍ମୁ, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାଗରିକା ମ୍ୟାଡ଼ାମ୍, ଆମର ଏଠି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, କଲେକ୍ଟର, SP sir, ପୁରାତନ ବ୍ଲକ ଚେୟାରମ୍ୟାନ୍, ଏ ସମସ୍ତଙ୍କର ଶୁଭ ହସ୍ତରେ ଆଜି ସାନଘାଗରା ନେଚର କ୍ୟାମ୍ପରେ ହ୍ୟାଙ୍ଗିଂ ଉଡନ୍ ବ୍ରିଜ୍ ଗୋଟେ 300 ଫୁଟର, ପ୍ରାୟ 100 ମିଟରର ବ୍ରିଜ୍ କରାହେଇଛି। ହୁଏତ ଏଇଟା ସବୁଠୁ ବଡ଼ ବ୍ରିଜ୍ ଆମ ଜିଲ୍ଲାରେ ଅଛି।
ତେବେ ପୂର୍ବରୁ ଏହି ପ୍ରକୃତି ନିବାସରେ ପର୍ଯ୍ୟଟକମାନଙ୍କ ପାଇଁ ଟ୍ରେକିଂ, ଇକୋ ଟୁରିଜିମ୍, ଖେଳାଖେଳି ପାଇଁ ସୁବିଧା ଆଦି ରହିଥିବା ବେଳେ ନିକଟରେ ସାନଘାଗରା ପର୍ଯ୍ୟଟନ ସ୍ଥଳୀ ଥିବାରୁ ଏବେ ଏହି ଝୁଲନ୍ତା ପୋଲ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବ ବୋଲି କହିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ଆଜି କେନ୍ଦୁଝର ଜିଲ୍ଲାର ସାନଘାଗରା ନେଚର କ୍ୟାମ୍ପରେ ନୂଆ ଆଟ୍ରାକ୍ସନ୍ର ଗୋଟେ ୱୁଡେନ୍ ବ୍ରିଜ୍, ଯେଉଁଟା ନୂଆ କରି ଏଇ କ୍ୟାମ୍ପ ଭିତରେ ଆଜି ତା'ର ଉଦ୍ଘାଟନ କରାହେଇଛି। ପାଖାପାଖି 100 ମିଟର ଲମ୍ବାର ଏଇ ବ୍ରିଜ୍ ଆଉ ପାଖାପାଖି 24ରୁ 25 ଲକ୍ଷ ବ୍ୟୟ ଅଟକଳରେ ଏଇ ପ୍ରୋଜେକ୍ଟଟି କରାହେଇଛି। ନିଶ୍ଚିନ୍ତ ଭାବରେ ଟୁରିଷ୍ଟମାନଙ୍କୁ ଏହା ଅଧିକରୁ ଅଧିକ ଆଟ୍ରାକ୍ଟ କରିବ। ଏଇ ନେଚର କ୍ୟାମ୍ପରେ କିଭଳି ଭାବରେ ବେଶୀରୁ ବେଶୀ ଲୋକ ଆସିବେ, ୟାକୁ ଉପଭୋଗ କରିବେ, ସେଇ ଦିଗରେ ଏସବୁ ନୂଆ ଆଟ୍ରାକ୍ସନ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।